ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my YouTube channel. ଆଜିର ଭିଡ଼ିଓଟି ହେଉଛି ଜଗନ୍ନାଥଙ୍କ ଉପରେ। ମୁଁ ଛୋଟିଆ ଭିଡ଼ିଓଟି ଜଗନ୍ନାଥଙ୍କ ଉପରେ ନେଇକି ଆସିଛି, ଆମ କଳା ସାଆନ୍ତଙ୍କ ଉପରେ ନେଇକି ଆସିଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରେ ବି ଭୁଲିବେନି। ତ ସମସ୍ତେ କୁହନ୍ତି ସ୍ନାନଯାତ୍ରା କ'ଣ? ମୁଁ ସ୍ନାନଯାତ୍ରା ବିଷୟରେ ଯେତିକି ବି ଜାଣିଛି, ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ବି ଯଦି ବେଶୀ ମାତ୍ରାରେ ଜାଣିଥିବେ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବା ପାଇଁ ଜମାରେ ବି ଭୁଲିବେନି। ତ ଚାଲନ୍ତୁ, ସ୍ନାନଯାତ୍ରା ବିଷୟରେ କିଛି ତଥ୍ୟ ମୁଁ ଆପଣମାନଙ୍କୁ କହିବି। ତ କିଛି ଲୋକ କୁହନ୍ତି ଯେ ମହାପ୍ରଭୁଙ୍କର ଦେହ ଖରାପ ହୁଏ। କିଛି ଲୋକ କୁହନ୍ତି, ନା ମ, ମହାପ୍ରଭୁଙ୍କର କ'ଣ ଦେହ ଖରାପ ହେବ? ସିଏ ତ ଜଗତର ନାଥ, ତାଙ୍କର ପୁଣି ଦେହ ଖରାପ? ସିଏ ତ ସମସ୍ତଙ୍କୁ ଉଦ୍ଧାର କରନ୍ତି, ତାଙ୍କର ପୁଣି ଦେହ ଖରାପ କ'ଣ? ତ ମହାପ୍ରଭୁଙ୍କର ବି ଦେହ ଖରାପ ହୁଏ। ଯେମିତି ଆମର ହୁଏ, ସେମିତି ମହାପ୍ରଭୁଙ୍କର ବି ହୁଏ। ଯେମିତିକି ଜୁନ୍ 11 ତାରିଖ ଆସୁଛି ସ୍ନାନଯାତ୍ରା, ଆପଣମାନେ ଜାଣିଥିବେ। ଆଉ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ହେଉଛି, ଆପଣମାନେ ଦେଖିଥିବେ। ସେଇଭଳି ଆଉ ଓଡ଼ିଆ ମାସ ଜ୍ୟେଷ୍ଠ ମାସକୁ ସ୍ନାନଯାତ୍ରା ବୋଲି କୁହାଯାଏ। ସେଇ ସ୍ନାନଯାତ୍ରାରେ ମହାପ୍ରଭୁ ସ୍ନାନ କରିଥାନ୍ତି। 108 କଳସୀ ପୂର୍ଣ୍ଣ ପାତ୍ର ଆଣି ତାଙ୍କୁ ଜଳ ଲାଗି ହୁଏ, ସ୍ନାନ କରାଯାଏ। ସେଇଥିରେ ବିଭିନ୍ନ ପ୍ରକାର ଯେମିତି ଜିନିଷ ପଡ଼େ, ସିଏ ହେଉଛି ଚନ୍ଦନ, ଅଗୁରୁ, ତୁଳସୀ, ଘିଅ, ମହୁ, ଗଙ୍ଗା ଜଳ, ଏମିତିକି ବିଭିନ୍ନ ପ୍ରକାର ଜିନିଷ ପଡ଼େ। ସେଥିରେ ଆହୁରି ବି ବହୁତ ପ୍ରକାର ଜିନିଷ ପଡ଼େ। ତାପରେ ଶ୍ରୀ ଜଗନ୍ନାଥ ସ୍ନାନ କରନ୍ତି। ଆଉ ତାପରେ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଦେବ ଅଲଗା ଗାଧନ୍ତି, ମାତା ସୁଭଦ୍ରାଙ୍କୁ ଅଲଗା ଗଧାଯାଏ। ତାପରେ ପ୍ରଭୁ 15 ଦିନ ପାଇଁ ନିଦ୍ରାରେ ଯାଆନ୍ତି। ତାଙ୍କର ପୂଜକମାନେ ଥାଆନ୍ତି, ଯେ ମାନେ ସେବା ଶୁଶ୍ରୂଷା କରନ୍ତି। ସେମାନେ 15 ଦିନ ଯାକ ଫାଟକ ବନ୍ଦ କରିକି ତାଙ୍କର ସେବା ଯତ୍ନ ନିଅନ୍ତି, ଔଷଧ ଦିଅନ୍ତି, ଖାଇବା ପାଇଁ ଦିଅନ୍ତି, ପ୍ରଭୁଙ୍କୁ ସେବା କରନ୍ତି। ମହାପ୍ରଭୁ ଆହୁରି ଗାଧୋଇ ସାରିଲା ପରେ ବେଶ ନିଅନ୍ତି। ଯେମିତି ଗୋଟେ ରାଜା ନିଏ ବେଶ, ସେଇଭଳି ବେଶ ନିଅନ୍ତି। ଆଉ ଯେମିତି ଆମେ ଗାଧୁଆ ସାରିଲା ପରେ ଗୋଟେ ସୁନ୍ଦର ଲୁକ୍ ନେବା ପାଇଁ ଚାହୁଁ, ସେଇଭଳି ପ୍ରଭୁ ବି ନିଅନ୍ତି। ତାପରେ ଶୋଇବା ପାଇଁ ଯାଆନ୍ତି। 15 ଦିନ ପରେ ମହାପ୍ରଭୁ ବାହାରିକି ଆସନ୍ତି। ମାତା ସୁଭଦ୍ରା, ବଳଭଦ୍ର ଦେବ ସମସ୍ତଙ୍କୁ ଘିନି, ଭାଇ ଭଉଣୀକି ଘିନି ବାହାରିକି ଆସନ୍ତି, ଆମକୁ ଦର୍ଶନ ଦିଅନ୍ତି। ରଥଯାତ୍ରା ମାଧ୍ୟମରେ ଆମେ ବହୁତ ଆନନ୍ଦରେ ରଥଯାତ୍ରା ପାଳନ କରୁ। ଯେମିତିକି ଆମେ କହୁଛେ, ଆମେ ଓଡ଼ିଆ ଭାରି ବଢ଼ିଆ, ନିଆରା ଆମ ଢଙ୍ଗ, ସେଇଭଳି ରଥଯାତ୍ରା ପାଳନ କରିଥାଉ। ତ ଆପଣମାନେ ଯଦି ରଥଯାତ୍ରା ଆହୁରି କିଛି ଭଲ ଭଲ କଥା ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର, କମେଣ୍ଟ, ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।